ପିଣ୍ଟୁ ନନ୍ଦ ଓଲିଉଡରେ ଏକ ଏମିତିକା ଜଣାଶୁଣା ନାଁ। କମେଡି ହେଉ କି ଡ୍ରାମା କି ସେ ଖଳନାୟକ ହେଉ, ପ୍ରତ୍ୟେକ ଚରିତ୍ରରେ ଜୀବନ୍ତ ଅଭିନୟ କରି ବେଶ୍ ଚର୍ଚ୍ଚିତ ଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରେ। 1977 ମସିହା ଜୁଲାଇ 7 ତାରିଖରେ ଜଗତସିଂହପୁରଠାରେ ଜନ୍ମ ହୋଇଥିଲା ଓଲିଉଡ ଭାର୍ସଟାଇଲ୍ ଆକ୍ଟର ପିଣ୍ଟୁ ନନ୍ଦଙ୍କର। ପିଲାଦିନରେ ସେ ଶାନ୍ତ ସରଳ ସ୍ୱଭାବର ଥିଲେ। ପିଲାବେଳେ ଅଭିନୟ ପ୍ରତି ଆଗ୍ରହ ନଥିଲା, କିନ୍ତୁ ବଡ଼ ହେବାରୁ ହଠାତ୍ ଅଭିନୟ କ୍ଷେତ୍ରରେ ପାଦ ଦେଲେ। 1996 ମସିହାରେ ସିନେମା କୋଇଲି ମାଧ୍ୟମରେ ଓଲିଉଡରେ ଡେବ୍ୟୁ କଲେ। ସେହିଦିନଠାରୁ ପଛକୁ ସେ ଅନେଇଲେ ନାହିଁ। ଦୂରଦର୍ଶନ ଚ୍ୟାନେଲରେ ପ୍ରସାରିତ ରାଣ୍ଡିପୁଅ ଅନନ୍ତା ନାମକ ଏକ ଟେଲିଫିଲ୍ମ ଏବଂ ଫେମସ୍ ଆଲବମ୍ ଗୀତ ଏ ଗୌରା ଠାରୁ ରାତାରାତି ଷ୍ଟାର ହେଇଯାଇଥିଲେ ପିଣ୍ଟୁ ନନ୍ଦ ଏବଂ ଓଲିଉଡରେ ତାଙ୍କୁ କାମ ଉପରେ କାମ ମିଳିଲା। ଜୟ ଜଗନ୍ନାଥ, ତୋ ଆଖି ମୋ ଆଇନା, ଦୋସ୍ତି, ପ୍ରେମ ପାଇଁ ମହାଭାରତ, ରୁଦ୍ରାଣୀ, ଗୁଡ୍ ବୟ, ମେଣ୍ଟାଲ, ଡାହାବାଳୁଙ୍ଗା, I love you, ପ୍ରେମ ଋତୁ ଆସିଲାରେ, କଥା ଦେଲି ମଥା ଛୁଇଁ ଇତ୍ୟାଦି ପ୍ରାୟ 70ରୁ ଉର୍ଦ୍ଧ୍ୱ ସିନେମାରେ ସେ ମୁଖ୍ୟ କଳାକାର ଭାବରେ ଅଭିନୟ କରିଥିଲେ। କିନ୍ତୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମାର୍ଚ୍ଚ 1 ତାରିଖରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ।